ଫିକା ପଡ଼ିଲା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ। ବିକଶିତ ଓଡ଼ିଶା ପାଇଁ ଜିଲ୍ଲା ଶିଳ୍ପ ବିଭାଗ ତରଫରୁ ଏକ ତିନିଦିନିଆ ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା, ଯାହାକୁ କୋରାପୁଟ ବିଧାୟକ ରଘୁରାମ ମାଛ ଉଦ୍ଘାଟନ କରିବା ସହ ଜିଲ୍ଲାର ବିଭିନ୍ନ ଉଦ୍ୟୋଗପତି ବ୍ୟବସାୟୀଙ୍କ ସହ ଏ ଉପରେ ଆଲୋଚନା କରିଥିଲେ। ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ଏହି କାର୍ଯ୍ୟକ୍ରମ ଫିକା ପଡ଼ିଲା ପରି ମନେ ହେଲା। ଘରେ ନ ପଶୁଣୁ ଚାଳ ବାଜିଲା ଭଳି କାର୍ଯ୍ୟକ୍ରମରେ ବ୍ୟବସାୟୀଙ୍କୁ ଯେଉଁ ଷ୍ଟଲ୍ ଦିଆଯାଇଥିଲା, ସେଥିରେ ଷ୍ଟଲ୍ଗୁଡ଼ିକର ନମ୍ବର ନଥିଲା ବେଳେ ବର୍ଷା ବି ଦାଉସା ଥିଲା। ଷ୍ଟଲ୍ ଭିତରେ ବର୍ଷା ପାଣି ପଶିଥିଲା। ଏପରି କାର୍ଯ୍ୟକ୍ରମ କୋରାପୁଟ ସଦର ମହକୁମାରେ ଅନୁଷ୍ଠିତ ହୋଇଥିବା ବେଳେ କୋରାପୁଟର ବ୍ୟବସାୟୀଙ୍କୁ ଷ୍ଟଲ୍ରେ ଦେଖିବାକୁ ମିଳିନଥିଲା। ନିର୍ଦ୍ଧାରିତ ସମୟରେ କାର୍ଯ୍ୟକ୍ରମ ନ ହୋଇ ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ହାତ ଗଣତି କିଛି ମାତ୍ର ସାମ୍ବାଦିକଙ୍କୁ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଏହିପରି ଭାବରେ ପ୍ରଥମ ଦିନରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.